ବିଜେପି ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଲୋକସଭାର ଅସ୍ଥାୟୀ ବାଚସ୍ପତି ଭାବେ ନିଯୁକ୍ତି କରାଯାଇଛି। କିନ୍ତୁ ଏହି ନିଯୁକ୍ତି ପ୍ରକ୍ରିୟାକୁ ନେଇ ଏବେ ପ୍ରଶ୍ନ ଉଠାଇଛି କଂଗ୍ରେସ। ଆଠ ଆଠ ଥରର ସାଂସଦ କେ ସୁରେଶଙ୍କ ବଦଳରେ ମହତାବଙ୍କୁ ଅସ୍ଥାୟୀ ବାଚସ୍ପତି ଭାବରେ ନିଯୁକ୍ତିକୁ ସଂସଦୀୟ ନିୟମକୁ ବଦଳାଇବାକୁ ଉଦ୍ୟମ କରାଯାଇଛି ବୋଲି କଂଗ୍ରେସ ଦାବି କରିଛି। ତେବେ କେ ସୁରେଶ କହିଛନ୍ତି ଯେ ଲୋକସଭାର ଜଣେ ବରିଷ୍ଠ ସଦସ୍ୟ ହୋଇଥିବାରୁ ତାଙ୍କୁ ଅସ୍ଥାୟୀ ବାଚସ୍ପତି କରାଯିବା ଉଚିତ। ସେହି ଜାଗାରେ ମହତାବଙ୍କୁ ନିଯୁକ୍ତି ଦେବା କୌଣସି ଯଥାର୍ଥ ନାହିଁ। ଏହା କରି ବିଜେପି ଦର୍ଶାଇଛି ଯେ ସଂସଦକୁ ଅଣଦେଖା କରୁଛି, ଯେପରି ଏହା ପୂର୍ବରୁ ମଧ୍ୟ ଦୁଇଥର ସଂସଦୀୟ ପ୍ରକ୍ରିୟାକୁ ଅଣଦେଖା କରାଯାଇଥିଲା। ତେବେ ବିଜେପି ମଧ୍ୟ ଏହା ଜବାବରେ କହିଛି ଯେ ଦଳ ଲୋକସଭା ନିର୍ବାଚନରେ ହାରିଥିବାରୁ କଂଗ୍ରେସ ଶାନ୍ତ ରହୁ। ବିଜେପି IT cell ମୁଖ୍ୟ ଅମିତ ମାଲଭିଆ ଟ୍ୱିଟ୍ କରି କହିଛନ୍ତି ଯେ ତୁମେ ବର୍ତ୍ତମାନ ଏକ ନିର୍ବାଚନରେ ହାରିଛ, ଆରାମ କର, କ୍ରମାଗତ ତୃତୀୟ ପରାଜୟ ବିଷୟରେ ଚିନ୍ତା କର। ତେବେ ଏହା ପୂର୍ବରୁ କଂଗ୍ରେସର ସାଧାରଣ ସମ୍ପାଦକ ଜୟରାମ ରମେଶ କହିଥିଲେ ଯେ ସୁରେଶ ଆଠ ଥର ସାଂସଦ ଥିବାବେଳେ କାମଚଳା ବାଚସ୍ପତି ଭାବରେ ନିଯୁକ୍ତ କରାଯିବା ଉଚିତ, ଯେତେବେଳେ ମହତାବ ସାତ ଥରର ସାଂସଦ। ମହତାବଙ୍କୁ ବାଚସ୍ପତି ଭାବେ ନିଯୁକ୍ତି ଦିଆଯିବାର ଗୋଟିଏ ଦିନ ପରେ ସୁରେଶ କହିଛନ୍ତି ଯେ ଏହା ଅତୀତରେ ପରମ୍ପରା ବିରୋଧରେ ଥିଲା। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ବିଜେପି ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଲୋକସଭାର ଅସ୍ଥାୟୀ ବାଚସ୍ପତି ଭାବେ ନିଯୁକ୍ତି ମିଳୁଛି ନା ଏହାକୁ ପରିବର୍ତ୍ତନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।